ଏସିଆ ମହାଦେଶର ଦ୍ୱିତୀୟ ସର୍ବବୃହତ ଏୟାରଷ୍ଟ୍ରିପ୍। ଦ୍ୱିତୀୟ ବିଶ୍ୱଯୁଦ୍ଧର ମୁକସାକ୍ଷୀ ଅମର୍ଦା ଏୟାରଷ୍ଟ୍ରିପ। ଏୟାରଷ୍ଟ୍ରିପ ଭିତରେ ରହିଛି ଅନେକ ବଡ଼ ବଡ଼ ବଙ୍କର। ଇଂରେଜ ଅମଳରୁ ସୁଡ଼ଙ୍ଗ ସିଲ୍। ବଙ୍କର ଭିତରେ ଲୁଚି ରହିଛି ଅନେକ ରହସ୍ୟ। ଶତ୍ରୁ ଦେଶକୁ ନାକେଦମ କରୁଥିଲା ଏହି ଗୁପ୍ତ ସାମରିକ ବିମାନ ଘାଟି। ସୁଡ଼ଙ୍ଗ, ବଙ୍କର ଓ ରନୱେ ଏବେ ଭଗ୍ନ ଅବସ୍ଥାରେ। ଏହାର ପୁନରୁଦ୍ଧାର ପାଇଁ ଦାବି।
ଦ୍ୱିତୀୟ ବିଶ୍ୱଯୁଦ୍ଧର ମୁକସାକ୍ଷୀ ଅମର୍ଦା ଏୟାରଷ୍ଟ୍ରିପ୍। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏହାର ଭୂମିକା ଥିଲା ବେଶ ଗୁରୁତ୍ୱପୂର୍ଣ୍ଣ। ଏବେ ବି ଜୀବିତ ସାଇତି ରହିଛି ବିଶ୍ୱଯୁଦ୍ଧ ସମୟର ଅନେକ ସ୍ମୃତି, କିନ୍ତୁ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଆସନ୍ତୁ ଦେଖିବା କ'ଣ ରହିଛି ଏହାର ସ୍ଥିତି।
1939ରୁ 1945 ମସିହା ପର୍ଯ୍ୟନ୍ତ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟ। ଏଠାରେ ଆଶ୍ରୟ ନେଇଥିଲେ ଇଂରେଜମାନେ। ଗୋଳା ବାରୁଦ ଲୁଚାଇ ରଖୁଥିଲେ। ସାମରିକ ଶିକ୍ଷା ନେଉଥିଲେ ବିଭିନ୍ନ ଦେଶର ସୈନିକ। ବିଭିନ୍ନ ଅସ୍ତ୍ରଶସ୍ତ୍ର ସହ ଲଢ଼ୁଆ ବିମାନ ସଜାଗ ହୋଇ ରହୁଥିଲା ଯୁଦ୍ଧ ପାଇଁ। ବଡ଼ ବଡ଼ ଆକ୍ରମଣର ବି ପ୍ଲାନ୍ ପ୍ରସ୍ତୁତ ହେଉଥିଲା ଏହି ଗୁପ୍ତ ବିମାନ ଘାଟିରେ।
ଏସିଆ ମହାଦେଶର ଏଇଟା ଦ୍ୱିତୀୟ ସର୍ବବୃହତ୍ତମ ସାମରିକ ଘାଟି। 3.5 କିଲୋମିଟର, 4 କିଲୋମିଟର ରେଡ଼ିୟସରେ ୟାର ପୁରାପୁରି ଆକାର ଅଛି ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜର୍ମାନୀକୁ ଆଉ ଖାସ କରି ଜାପାନକୁ ଏମାନଙ୍କୁ ପରାଜୟ କରିବା ପାଇଁ କିମ୍ବା ତାଙ୍କ ଆକ୍ରମଣରୁ ନିଜକୁ ରକ୍ଷା କରିବା ପାଇଁ ଏଇଟାକୁ ସେମାନେ ଗୋଟେ strategic airport, strategic war airbase କରିଥିଲେ, ଯେଉଁଥିରେ କି 300ଟା ଜେଟ୍ ଫାଇଟର୍ସ ରହୁଥିଲେ ଛୋଟିଆ ଛୋଟିଆ ହ୍ୟାଙ୍ଗରରେ।
ଏୟାରଷ୍ଟ୍ରିପ୍ ଆଖପାଖ ଅଞ୍ଚଳ ସୁବାଣ୍ଡି ପାଖରୁ ରାସଗୋବିନ୍ଦପୁର ପର୍ଯ୍ୟନ୍ତ 5 କିଲୋମିଟର ଅଞ୍ଚଳକୁ ଇଂରେଜମାନେ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରୁଥିଲେ। ପାଣିଟାଙ୍କିଠାରୁ ଆରମ୍ଭ କରି ୱାଚ୍ ଟାୱାରର ଭଗ୍ନାବଶେଷ ଦେଖିବାକୁ ମିଳେ। ବିଭିନ୍ନ ସ୍ଥାନରେ ସୁଡ଼ଙ୍ଗ ଥିବାର ଅନୁମାନ କରାଯାଏ। ବହୁ ଖୋଜାଖୋଜି ପରେ ଏକ ବଙ୍କର ମିଳିଥିଲା, ଯାହାକୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଇଂରେଜମାନେ ସିମେଣ୍ଟ କଂକ୍ରିଟରେ ସିଲ୍ କରିଦେଇଥିଲେ, ଯାହା ଏବେ ବି ରହସ୍ୟ ଘେରରେ।
ଏହିଭଳି ଅନେକ ବଙ୍କର ସୁଡ଼ଙ୍ଗ ରହିଛି ବୋଲି ଅନୁମାନ କରାଯାଏ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ବ୍ରିଟିଶମାନେ ଏହାକୁ ବନ୍ଦ କରିଦେଲେ। ସ୍ଥାନୀୟ ଲୋକେ ଦାବି କରିଛନ୍ତି, ଏ ବଙ୍କରକୁ ଖୋଲାଯାଉ, କ'ଣ ରହିଛି ବଙ୍କରର ରହସ୍ୟ ତାହା ଉନ୍ମୋଚନ କରାଯାଉ।
ସୁଡ଼ଙ୍ଗ, ବଙ୍କର ଓ ରନୱେ ଏବେ ଭଗ୍ନ ଅବସ୍ଥାରେ ଥିବାବେଳେ ଏହାର ପୁନରୁଦ୍ଧାର ପାଇଁ ଦାବି ହୋଇଛି। ବଙ୍କର ଖୋଲାଗଲେ ବହୁ ଗୁପ୍ତ ରହସ୍ୟ ସାମ୍ନାକୁ ଆସିପାରନ୍ତା।
ଯୁଦ୍ଧକାଳୀନ ଭିତ୍ତିରେ ପୁନରୁଦ୍ଧାର କଲେ ଭବିଷ୍ୟତରେ ଏଇ ଭାରତ ପାଇଁ ଯେଉଁ ବିଭିନ୍ନ ଯୁଦ୍ଧର ଘନଘଟା ଆସୁଛି, ପାକିସ୍ତାନ, ବାଂଲାଦେଶ ଆଉ କିଛି ଦେଶ ଯେଉଁ ରହିଛନ୍ତି, ତେଣୁ ତାଙ୍କ ପାଇଁ ଏଇଠି ଯଦି ଉପଯୁକ୍ତ ଏରୋଡ୍ରାମ୍ ଫିଲ୍ଡଟିଏ ନିର୍ମାଣ କରାଯାଇପାରନ୍ତା ସାମରିକ ଘାଟି ପାଇଁ, ତାହେଲେ ଶତ୍ରୁମାନଙ୍କୁ ମୁହଁତୋଡ଼ ଜବାବ ଦିଆଯାଇ ପାରନ୍ତା।
ଏଠି ବାଜପେୟୀ ଓହ୍ଲେଇଛନ୍ତି, ଇଂଲଣ୍ଡ ସ୍ୱାସ୍ଥ୍ୟମନ୍ତ୍ରୀ ଓହ୍ଲେଇଛନ୍ତି, ଆଉ ସୁଷମା ସ୍ୱରାଜ ଓହ୍ଲେଇଛନ୍ତି, ବହୁତ ମନ୍ତ୍ରୀମାନେ ଓହ୍ଲେଇଛନ୍ତି, ବର୍ତ୍ତମାନ ସୁଦ୍ଧା ବି ଓହ୍ଲେଇଛନ୍ତି। ସରକାର ଆମ ଦାବି ହେଉଛି ଏହାର ପୁନରୁଦ୍ଧାର କରି କେତେ ଶୀଘ୍ର ହେଇପାରିବ କାର୍ଯ୍ୟକାରୀ ହେଲେ ଆମେ ଉପକୃତ ହେବା, ରାଷ୍ଟ୍ର ଉପକୃତ ହେବ, ରାଜ୍ୟ ମଧ୍ୟ ଉପକୃତ ହେବ।
କେନ୍ଦ୍ର ସରକାର ଅମର୍ଦା ଏୟାରଷ୍ଟ୍ରିପ୍କୁ ଉଡ଼ାଣ ଯୋଜନାରେ ସାମିଲ କରିଛନ୍ତି। ନୂଆ ଆଶା ସଞ୍ଚାର ହୋଇଛି। ଉଡ଼ାଣ ଯୋଜନା ପାଇଁ 444 ଏକର ଜମି ଦରକାର ହେଉଥିବା ବେଳେ 47 ଏକର ଏୟାରଷ୍ଟ୍ରିପ୍ ନାମରେ ଅଛି। ଡିଫେନ୍ସ ନାମରେ 160 ଏକର ରହିଛି। ଏୟାରଷ୍ଟ୍ରିପ୍ ପାଖରେ ଥିବା ବ୍ୟକ୍ତିଗତ ଜମି 348 ଏକର ଚିହ୍ନଟ ହୋଇଛି। କେବଳ 277 ଏକର ଆଦିବାସୀଙ୍କର ରହିଛି। ଜମି ଅଧିଗ୍ରହଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି।
ଆଉ ବିଭିନ୍ନ ଲୋକଙ୍କର ବିଭିନ୍ନ ସମୟରେ ଯେଉଁଟା ତୁରନ୍ତ ଦରକାର ପଡ଼େ, ସେଇଟା ପାଇଁ ଆମେ ବହୁତ ଅସୁବିଧାରେ ପଡ଼ି ଆମେ ଯାଇକି ଅମର୍ଦା ରୋଡ଼ରେ ଟ୍ରେନ୍ ଧରୁ ଏବଂ ଟ୍ରେନ୍ରେ ଯାଇକି ଆମେ କେତେବେଳେ ସମୟ ହୁଏ ଦେଲେ ଯାଇକି ପହଞ୍ଚୁ। କିନ୍ତୁ ଏଇଟା ହେଲେ ଆମ ପାଇଁ ବହୁତ ସୁବିଧା ହେବ, ଏଇ ଅଞ୍ଚଳବାସୀଙ୍କ ପାଇଁ ବହୁତ ସୁବିଧା ହେବ ଏବଂ ଏଇଟା ହେବା ଆବଶ୍ୟକ।
ତ ସେଥିରେ ଯେଉଁ ଆମେ ପ୍ରିଭିୟସଲି ଡାଟା କମ୍ପାଇଲ୍ କରୁଥିଲୁ, ତାକୁ ଏବେ ମୋଡ଼ିଫାଏ କରୁଛୁ, ଯେହେତୁ ଟ୍ରାଞ୍ଜାକ୍ସନ୍ ମାନେ ହେଇଯାଇଛି। ତ ପ୍ରାଇଭେଟ୍ ଲ୍ୟାଣ୍ଡର ଆମେ କିଛି ଡାଟା ମାନେ କମ୍ପାଇଲ୍ କରିଛୁ। ତାକୁ ନେଇ ଆମର ଯେ ଲ୍ୟାଣ୍ଡ ଏକ୍ୱିଜିସନ୍ ଅଫିସର ଅଛନ୍ତି, ଡିଷ୍ଟ୍ରିକ୍ଟରେ ଅଛନ୍ତି କିମ୍ବା ହାୟର ଅଥରିଟି ଅଛି, ତାଙ୍କୁ ଆମେ ମାନେ ଇଣ୍ଟିମେଟ୍ କରିବୁ ଯେ ଆମେ ଯେଉଁ ଏଇ ଡାଟା ଗୁଡ଼ା ନେଉଛୁ, ମାନେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଯେଉଁଟା ଆମକୁ ମାଗିଛି, ସେଇ ଡାଟା ଗୁଡ଼ାକୁ ଆମେ ଓକେ କଲେ ଆମେ ଡିଟେଲ୍ସ ପ୍ରାଇଭେଟ୍ ଲ୍ୟାଣ୍ଡର ବି ଡାଟା ଦେଇଦେବୁ, ସୋ that ତାପରେ ନେକ୍ସଟ ପ୍ରୋସେସ୍ର ଯାହା ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସେସ୍ ଅଛି, ସେ ଆକର୍ଡ଼ିଂଲି ସେମାନେ ଷ୍ଟାର୍ଟ କରିବେ।
କେବେ ଏହାର ପୁନରୁଦ୍ଧାର ହେବ? କେବେ ଜନସାଧାରଣଙ୍କ କାମରେ ଆସିବ ଅମର୍ଦା ଏୟାରଷ୍ଟ୍ରିପ୍? ଯଦି ଆଗକୁ ଯୁଦ୍ଧ ହୁଏ, ତାହେଲେ ସାମରିକ କ୍ଷେତ୍ରରେ ଏହି ଏୟାରଷ୍ଟ୍ରିପ୍ ବିଶେଷ ଭୂମିକା ଗ୍ରହଣ କରିବ। ମୟୂରଭଞ୍ଜ ଅମର୍ଦା ଏୟାରଷ୍ଟ୍ରିପ୍ରୁ ଜୟନ୍ତ ଧଡ଼ା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।